ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ବର୍ଷା ପାଗରେ ଲକି ପକୋଡ଼ା। ଚାଲନ୍ତୁ, ଆପଣ ତ ଏଇଟାକୁ ତରକାରୀ କରିକି ଖାଇଛନ୍ତି, ଥରେ ପକୋଡ଼ା କରିକି ଖାଆନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ଲାଗେ। ଥରେ କଲେ ମନ ହେବ ବାରମ୍ବାର କରିବାକୁ। ଚାଲନ୍ତୁ ପ୍ରସ୍ତୁତ କରିବା ଲକି ପକୋଡ଼ା। ଲକି ପକୋଡ଼ା ପାଇଁ ଲକିଟାକୁ ଆମେ କାଟି ନେବା। ଭଲ ଭାବରେ ପତଳା ପତଳା କରିକି କାଟି ନେବା। ଲକି ତକ ମୁଁ ଏଇଭଳି ଭାବରେ କାଟି ନେଲି। ଚାଲନ୍ତୁ, ତାକୁ ପ୍ରେସର ଆମେ ଦୁଇଟା ସିଟି ଦେବା। ପ୍ରେସରରେ ଲକି ପକେଇକି ଅଳ୍ପ କିଛି ପାଣି ନେଇଯାଇଛି, ଅଳ୍ପ କିଛି ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଦେଇକି ବସେଇଦେବା। ପକୋଡ଼ା ପାଇଁ ବେସନ ଘୋଳଟା ପ୍ରସ୍ତୁତ କରିବା। ବେସନ ମୁଁ କିଛି ନେଇଯାଇଛି, ବେସନରେ ଅଳ୍ପ କିଛି ଲୁଣ ନେଇଯାଇଛି ସ୍ୱାଦ ଅନୁସାରେ, କିଛିଟା ଗୁଣ୍ଡ ମସଲା ନେଇଛି, ଯେଉଁଟାକି ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଟିକେ ରଖିଥିବା କଞ୍ଚା ଲଙ୍କା, ରସୁଣ। ଅଳ୍ପ କିଛି ପାଣି ଦେଇକି ଆକୁ ଭଲ ଭାବରେ ଫେଣ୍ଟି ନେବା। ଘୋଳଟାକୁ ବେଶୀ ପତଳା ବନେଇବେନି। ଏଟା ଆପଣ ଅଳ୍ପ କିଛି ଧନିଆ ପତ୍ର ବି ଆଡ଼୍ କରିପାରିବେ। ଆଡ଼୍ କରିକି ଆକୁ 5-10 ମିନିଟ୍ ଭଲ ଭାବରେ ଫେଣ୍ଟିକି ଆକୁ 10-15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ପକୋଡ଼ା ପ୍ରସ୍ତୁତ କରିବା। ଚାଲନ୍ତୁ, ରେଡ଼ି ହେଇଗଲା ବେସନ ଘୋଳ। ଚାଲନ୍ତୁ, ଏବେ ପକୋଡ଼ା ପ୍ରସ୍ତୁତ କରିବା। କଡ଼େଇଟା ତାତିଗଲାଣି, ଆମେ ସେଥିରେ ଅଳ୍ପ କିଛି ତେଲ ନେଇଯିବା। ତେଲଟା ଭଲ ଭାବରେ ଗରମ ହେଇଗଲେ ଆମେ ଗୋଟେ ପରେ ଗୋଟେ ପକୋଡ଼ା ସେଥିରେ ପକାଇବା। ଦେଖନ୍ତୁ, ଲକି ଗୁଡ଼ା ଆମର ଏଇଭଳି ଭାବରେ ସିଝି ଯାଇଛି। ଆମେ ଆକୁ ବେସନରେ ପକାଇକି ଛାଣି ନେବା। ତେଲଟା ଭଲ ଭାବରେ ତାତି ଯାଇଛି, ଆମେ ଲକି ଗୁଡ଼ିକ ଏଇଭଳି ଭାବରେ ବେସନରେ ପକାଇକି ବୁଡ଼େଇକି ଗୋଟେ ଗୋଟେ କରିକି ପକାଇବା। ଦେଖନ୍ତୁ, ପକୋଡ଼ାଟା ଦୁଇପଟ ସାଇଡ଼୍ ସମ୍ପୂର୍ଣ୍ଣ ଭାବରେ ହେଇଗଲା, ଆମେ କାଢ଼ି ନେବା। ଏଇଭଳି ଭାବରେ ମୁଁ ସମସ୍ତ ପକୋଡ଼ା ଛାଣି ନେବି। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଲା ଗରମା ଗରମ ଲକି ପକୋଡ଼ା। ଥରେ ଘରେ ପ୍ରସ୍ତୁତ କରନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।